ବନା ହେଉଛି ପନିର ହାଇଦ୍ରାବାଦୀ। ଅଦା ରସୁଣ ପେଷ୍ଟ ପଡ଼ିଗଲା ଆମର, ଯେଉଁ ବିଲାତି ଅଦା ରସୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ପନିର ହାଇଦ୍ରାବାଦୀ। ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଟିକେ ମୋ ଦେହ ଖରାପ ହେଇଯାଇଥିଲା। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେବ ଗୋଟେ ଡିଶ୍ରୁ, ଯେଉଁଟାକି ଏକ ଯେଉଁଟାକୁ କୁହନ୍ତି କି ଭେଜ୍ ଲୋକମାନଙ୍କର ବହୁତ ପସନ୍ଦ ସେଇଟା। ତ ସେ ଡିଶ୍ର ନାଁ ହେଉଛି ପନିର ହାଇଦ୍ରାବାଦୀ, ଯେଉଁଟାକି ଆଜି ରାତିରେ ବନା ହେବ, ସ୍ପେଶାଲି ମୁଁ ବନେଇବି। ଆଉ ଚାଲନ୍ତୁ ତ ଡିଶ୍ଟା ବନେଇବା, ଆଉ ଭିଡ଼ିଓଟା ପୁରା ଦେଖିବେ କେମିତି କ'ଣ ସବୁ ହେଉଛି, କେମିତି କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗୁଛି। ମୋ ବାପା ଆସିଗଲାଣି, ତାକୁ ପନିର ଡିଶ୍ଟା ବହୁତ ପସନ୍ଦ ନୁହେଁ କି ବାପା? ସେ ପନିର ହାଇଦ୍ରାବାଦୀ ଖାଇବ। ଚାଲନ୍ତୁ ବନେଇବା, ଷ୍ଟାର୍ଟ କରିବା। ତ ଆମର ଆଜି ବନା ହେଉଛି ପନିର ହାଇଦ୍ରାବାଦୀ। ପନିର ପିସ୍ ସବୁ କଟା ସରିଛି। ବାପୁନ ବର୍ତ୍ତମାନ ଗୋଟେ ପିସ୍ କାଟିବାକୁ ଯାଉଛି।
ଏଇଟା ମଝିରୁ କାଟିଦେ।
ବେଶୀ ଛୋଟ ଛୋଟ କରିବନି। ବର୍ତ୍ତମାନ ପନିରଟା ବର୍ତ୍ତମାନ ଭାଜି ଦିଅ। କିଏ ଖାଇବ?
ମୁଁ କେବେ
ଖାଇବ।
ପନିର ହାଇଦ୍ରାବାଦୀ ମୁଁ କେବେ ଖାଇନାହିଁ।
ହଉ ହଉ।
ଆଜି ମୋ ବାପା ବନେଇ।
ଚલો, ପଢ଼ାଇ କର। ତ ବର୍ତ୍ତମାନ ଆମେ ବନେଇବାକୁ ଯିବା ପନିର ହାଇଦ୍ରାବାଦୀ। ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲିପି ରେଡ଼ି କରି ସବୁ ରଖିଦେଇଛି ଏଠି, ମୁଁ ଦେଖେଇବି ଗୋଟେ ଗୋଟେ କରିକି। ଆଉ ଏଠି କାଜୁ ପେଷ୍ଟ ହେଇକି ରହିଛି, ଏଠି ପିଆଜ, ଏଠି ଖଡ଼ା ମସଲା, ଏଟା ସବୁ ପିଆଜ, ବିଲାତି।
ପିଆଜ, ବିଲାତି, ଅଦା, ରସୁଣ।
ପେଷ୍ଟ। ଏଇଟା ହେଉଛି ଧନିଆ ପତ୍ର ଆଉ
ପୁଦିନା ପତ୍ର, ଲଙ୍କା। ଲଙ୍କା ବି ଆଗରେ ଅଛି।
ଏଇଟା ହେଉଛି ପନିରଟାକୁ ଭଜା ହେଇକି ବଡ଼ ବଡ଼ ପିସ୍ କରି ରଖା ହେଇଛି। ବଡ଼ ବଡ଼ ଟିକେ ନ କଲେ ହାଇଦ୍ରାବାଦରେ ହେବନି। ତ ବର୍ତ୍ତମାନ ଷ୍ଟାର୍ଟ କରିଦେବା ରୋଷେଇ ଫୋଷେଇ ସବୁ।
ଏଟା ଗରମ ଅଛି।
ଗରମ ଅଛି, ହଉ ରଖିଦିଏ। ତେଲଟା ପକେଇ ଦେଇକି ଗରମ କରି। ଆମର ତେଲଟା ଗରମ ହେଇଯାଇଛି, ଆଉ ଟିକେ ସମୟ ଲାଗିବ ଗରମ ହେବା ପାଇଁ। ୟା ତେଲଟା ପଡ଼ିଛି, ଗରମ ହେଲା ପରେ ଜିରା ପକେଇଦେବା। ତାପରେ ଏଠି ପିଆଜ ସବୁ ପକେଇବା। ତେଜପତ୍ରଟା ଦିଅ। ବାପୁନ ଏଠି ତାର ପରିବା ପତ୍ର ସବୁ ପୁରଉଛି, ଦେଖନ୍ତୁ, ବାଇଗଣ ପୁରଉଛି, ପୋଟଳ ପୁରଉଛି। ବାପୁ ମୋର ପୁରେଇ ପକ, ସବୁ ପୁରେଇ ପକ। ତେଜପତ୍ର ଆସିଗଲା। ବର୍ତ୍ତମାନ ଜିରାଟା ପକେଇଦେବା। ତେଲ ଗରମ ହେଇଗଲାଣି। ଜିରାଟା ଗରମ ହେଇସାରିଲା ପରେ, ଫୁଟିଗଲା ପରେ ଆମେ ପକେଇବା ହେଉଛି ପିଆଜ। ପିଆଜ ପକାଇବା ପୂର୍ବରୁ ଆମେ ଟିକେ କ'ଣ କରିବା, ଗରମ ମସଲା ପକାଇଦେବା, ଖାଡ଼ା ମସଲା ଯେଉଁ ପଡ଼ିଛି ଆମର।
ଟିକେ ଖଡ଼ ଖଡ଼ କରିଦେବା।
ଖଡ଼ ଖଡ଼ କଣ ଚଳିବ। ତାକୁ ଟିକେ ଡାଙ୍ଗିଦେବା। ଏଇଟା ସୋରିଷ ତେଲ ବୋଲି ଫେଣଟା ବାହାରୁଛି, ଅଲଗା ତେଲ ହେଇଥିଲେ ନାହିଁ ଫେଣ ବାହାରନ୍ତାନି, ଝାଗଟା ବାହାରୁଛି।
ଏହା ରିଜିନ୍ କ'ଣ? ସୋରିଷ ତେଲର ଫେଣ ବାହାରିବା ରିଜିନ୍ଟା କ'ଣ? ଖାଇକି
ତ ବର୍ତ୍ତମାନ ଆମେ ପିଆଜ ପକାଇଦେବା।
କଣ ଏବେ କିଛି ହବନି।
ପିଆଜ ଟିକେ ଭାଜିବା ଭଲସେ।
ରାତିରେ କି ଖେଳ? ରାତିରେ ଖେଳ ଖେଳ ହବ।
ଟିକେ ଚଲେଇଦେବା 2 ମିନିଟ୍। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଆମେ ପେଷ୍ଟଟା ପକାଇବା, ଯେଉଁ ଆମର ପିଆଜ, ବିଲାତି, ଅଦା ପେଷ୍ଟ ଅଛି। ଅଦା ରସୁଣ ପେଷ୍ଟ ପଡ଼ିଗଲା ଆମର, ଯେଉଁ ବିଲାତି, ଅଦା, ରସୁଣ, ପିଆଜ ସବୁ ମିଶିକି ପେଷ୍ଟ ସେଥିରେ ପଡ଼ିଲା। ବର୍ତ୍ତମାନ ପେଷ୍ଟ ଟିକେ ଆମେ କଷିବା। ବର୍ତ୍ତମାନ 5ରୁ 10 ମିନିଟ୍, 5 ମିନିଟ୍ କଷିଦେବା, ତାର ଅଦାର ଫ୍ଲେଭର୍ ଆଉ ରସୁଣ ଫ୍ଲେଭର୍, ପିଆଜ ଫ୍ଲେଭର୍ ଗଲା ପର୍ଯ୍ୟନ୍ତ। ତାପରେ ପୁଣି ଆମେ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ଭିଡ଼ିଓରେ ପୁରା ଦେଖିବେ, ବନେଇ ରୁହନ୍ତୁ। ପୁରା କମ୍ପ୍ଲିଟଲି ହାଇଦ୍ରାବାଦୀ ବିରିୟାନୀ, ପନିର ହାଇଦ୍ରାବାଦୀ କେମିତି ବନା ହେବ ଦେଖିବେ। ତ ଇଏ ଟିକେ ବର୍ତ୍ତମାନ ହେଇଗଲାଣି, ତେଲଟା ଦେଖନ୍ତୁ ଉପରକୁ ଉଠିଗଲାଣି ଟିକେ ଟିକେ।
ଗାଡ଼ି ଚଲାଉଛି ଜଷ୍ଟ।
ଏବେ ଆମେ ପକାଇଦେବା ପୁଦିନା ଆଉ ଯେଉଁ ଆମର ଅଛି କ'ଣ ଧନିଆ ପତ୍ର ପେଷ୍ଟ ଟିକେ ପକେଇକି ତାକୁ ଘାଣ୍ଟି ଦେବା।
ପୁରା
ତାକୁ ଟିକେ ଘାଣ୍ଟି ଦେବା।
ନା ନା, ଅଲଗା ଟେଷ୍ଟ।
ନା, କଲର ତ ଗ୍ରୀନ କଲର ଦେଖାଯିବ।
ନା ନା, ବ୍ଲାକ୍।
ହାଇଦ୍ରାବାଦୀ ପନିର ଟିକେ ଗ୍ରୀନ୍ କଲର୍ ଆସିବ।
ଫ୍ୟାନ୍ ଦେଇଦେ। ସବୁଆଡ଼େ ଆଲୁ କାଢୁଛୁ। କାନ୍ଥରୁ ଆଲୁ କରୁଛି, ସେଠି ଆଲୁ ସବୁ କାଇଁ ଖାଲି
ୟା ପରେ ଏଟା ହେଇସାରିଲା ପରେ ଟିକେ 5 ମିନିଟ୍ ଟିକେ କଷିବା। କଷିବା ପରେ ଆମେ ପକେଇବା ହେଉଛି କାଜୁ ପେଷ୍ଟ। ତ ଫ୍ରେଣ୍ଡ, ବର୍ତ୍ତମାନ ସବୁ ପ୍ରକାର ମସଲା ପଡ଼ିଗଲାଣି ଆମର। ଧନିଆ ପତ୍ର ବଟା ପଡ଼ି ସାରିଲା ପରେ ଆମର ଗରମ ମସଲା, ଲୁଣ ଆଉ କାଶ୍ମୀର ଲାଲ, ତାପରେ ଲୁଣ, ତାପରେ ହେଉଛି ଲଙ୍କାଗୁଣ୍ଡ ଟିକେ, ଆଉ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକାଇ ସାରିଲା ପରେ ମୁଁ ତାକୁ ଗୋଳଉଛି। ବର୍ତ୍ତମାନ ତାକୁ ଟିକେ କଷିଦେବା, ପୁଣି 5 ମିନିଟ୍ ଦେଇଦେବା, ଟିକେ ପାଣି ଦେଇଦେଇକି। ଦେଖନ୍ତୁ, ଫ୍ଲେଭର ଆସିବା ଷ୍ଟାର୍ଟ ହେଇଗଲାଣି ଲାଲ ଲାଲ। ଟିକେ ଟିକେ ପାଣି ଦେଇଦେବା।
ରୁଗୁଣ। ରୁଗୁଣ ଆସିବା ଷ୍ଟାର୍ଟ ହେଇଗଲା। ରୁଗ ବାହାରିଲା।
ପାଣି ଦେଇଦେଇ ଟିକେ କଷିଦେବା।
ଜୀବନ ଯାଉ ଚକା ଆଖି।
ଟିକେ ଫୁଟିଗଲା ପରେ ଆମେ ପକେଇବା ହେଉଛି ଦହି ଆଉ କାଜୁ ପେଷ୍ଟ। ବର୍ତ୍ତମାନ ଲାଷ୍ଟରେ ଅଛି କାଜୁ ପେଷ୍ଟ। ଏଇ କାଜୁ ପେଷ୍ଟଟା ତା ଦେହରେ ପଡ଼ିବ।
କାନ୍ଥରୁ ଷ୍ଟାର୍ଟ କରି ଚାପତରା କରିକି ଇଏ କରିବ ନା କଣ ଲେଖି ଲେଖି ବାଡ଼।
ତ ଆମର ଦହି ପଡ଼ିଯାଇଛି ବର୍ତ୍ତମାନ। ଦହି ପଡ଼ିଲା ପରେ ତାକୁ ପୁଣି ଥରେ ଫୁଟା ହେଉଛି, ଟିକେ କଷା ହେଉଛି ତାକୁ ମସଲାଟାକୁ।
ଜାଣିଛି।
ପନିର ପଡ଼ିଗଲା ବର୍ତ୍ତମାନ, ପଡ଼ିକି ବର୍ତ୍ତମାନ ଫୁଟା ହେଉଛି। ଆଉ 5 ମିନିଟ୍ ପରେ ପୁରା ହେଇଯିବ। ତାପରେ ଖିଆ ଷ୍ଟାର୍ଟ ଚାଲିବ ଆମର। ପୁରା କଲର୍ କେମିତି ହେଲାଣି, ମସ୍ତ। ବର୍ତ୍ତମାନ ଦେଖନ୍ତୁ, ରୋଗଣ ଉପରକୁ ବାହାରି ଆସିଲାଣି। ଇଏ ପାଖାପାଖି ବର୍ତ୍ତମାନ କମ୍ପ୍ଲିଟଲି ହେଇଗଲା ପନିର ହାଇଦ୍ରାବାଦୀ।
କରୋନା ଆଇଲାଣି, କରୋନା।
ବର୍ତ୍ତମାନ ଆମେ ସର୍ଭ କରି ଖାଇବା।
ଭୁବନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ready paneer Hyderabadi. Now we are going to eat. ଚଲୋ ଚଲୋ, ଖାଇବା ହେଇଗଲା ସବୁ ପନିର। ଚଲୋ, ଗୋ ଗୋ, ଚଲୋ।
ମତେ ଜୋର ଭୋକ ଲାଗିବ, ମୋ ପେଟ ଜଳିଲାଣି।
ମା ଆସ ଖାଇବା।
ଚଲୋ।
ଭୋକ।
ତ ବର୍ତ୍ତମାନ ବାପୁନର ବଡ଼ା ହେଇଯାଇଛି। ହଁ, ଏବେ ମୋର ବି ବଡ଼ା ହେଇଗଲା, ଆସିଗଲା। ଇଏ ମସ୍ତ, ପୁରା ଡିଲିସିୟସ୍ ଦେଖାଉ।
ନା।
ଦେଖନ୍ତୁ, ପୁରା କେମିତି ସୁନ୍ଦର ଦେଖାଯାଉଛି ପନିର ହାଇଦ୍ରାବାଦୀ।
ବଢିଆ ବଢିଆ ଲାଗୁଛି।
ଚାଲ, ବର୍ତ୍ତମାନ ବଢ଼ିଆ ଖାଇଦେବା ବର୍ତ୍ତମାନ।
ବାପା ବଢିଆ ବନେଇଛନ୍ତି। ଚାଟି ପକେଇ ପୁରା ପ୍ଲେଟ ସଫା।
ଅସମ ଦେଖାଯାଉଛି ନାଇଁ କି? ଚାଲ ଲିପି, ବର୍ତ୍ତମାନ ଆଉ ବାଡ଼ୁଛି ସମସ୍ତଙ୍କର, ଖାଇଦେବା। ଓକେ, ଆମର ବର୍ତ୍ତମାନ ଖିଆ ପିଆ ଅଲରେଡ଼ି ସରିଗଲାଣି ଆଉ ବର୍ତ୍ତମାନ ଶୋଇବାକୁ ଯିବା। I Hope ଇଏ ବ୍ଲଗ୍ ଆମର ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ और ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖନ୍ତୁ, ତାକି ଆମେ ଯେଉଁ ବି ଭିଡ଼ିଓ ଆମେ ଛାଡ଼ିବୁ ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।